ଅନନ୍ତ ନାରାୟଣ ଧଳଙ୍କ ନାଁରେ ରହିଛି ମାମଲା, ତେଣୁ ତାଙ୍କୁ କଂଗ୍ରେସରେ ମିଶିବାକୁ ଦିଆଗଲା ନାହିଁ, ଏକଥା କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେପଟେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ କହିଛନ୍ତି ଯେ ଭକ୍ତଚରଣଙ୍କର ପୋଲ୍ ଖୋଲିଦେବେ। ଗତକାଲି କଂଗ୍ରେସରେ ମିଶିବା ପାଇଁ ନିଜ ସମର୍ଥକଙ୍କୁ ଧରି ଅନନ୍ତ ପହଞ୍ଚିଥିଲେ କଂଗ୍ରେସ ଅଫିସରେ।
ଆଜି ଲାଞ୍ଚ ମାଗିବା କେସ୍ ଅଛି ତାଙ୍କର, ଦେଖନ୍ତୁ ସେ କେମିତି ଗାନ୍ଧୀ ଘରେ ହେଲେ ମୋତେ କହିଲେ ଲାଞ୍ଚ ମାଗି ଗାନ୍ଧୀ ହେଲେ ମୋତେ
ତେବେ କଂଗ୍ରେସ ଅଫିସରେ ତାଲା ପଡ଼ିଥିଲା, ସେଠାରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଏନେଇ ନାଣ୍ଡୁ ବାବୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି, ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ।
ମାଗିବା କେସ୍ ଅଛି ତାଙ୍କର, ଦେଖନ୍ତୁ ଗାନ୍ଧୀ ଘରେ ହେଲେ ମୋତେ କହିଲେ ଲାଞ୍ଚ ମାଗି ଗାନ୍ଧୀ ହେଲେ ମୋତେ ବୁଝେଇଲେ ଟିକେ। ସେଟା ଦେଖିବି କି?
ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁଙ୍କ ନାଁରେ ରହିଛି ସିରିୟସ୍ ମାମଲା, ତାଙ୍କର ହାଇ କନେକ୍ସନ୍ ରହିଛି, ଏହା କହିଥିଲେ ଭକ୍ତଚରଣ ଦାସ। ତା ପରବର୍ତ୍ତୀ ସମୟରେ ନାଣ୍ଡୁବାବୁଙ୍କୁ ଆସିଥିଲେ, ନୋ ଏଣ୍ଟ୍ରି ହେଇଥିଲା କଂଗ୍ରେସ ଭବନ ଏବଂ ନିଜେ ସିଧାସଳଖ ନାଣ୍ଡୁବାବୁ କହିଥିଲେ ଯେ ମୁଁ ଭକ୍ତବାବୁଙ୍କର ପୋଲ୍ ଖୋଲିଦେବି। ଆମ ସହିତ ଯୋଡ଼ି ହୋଇଛନ୍ତି ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁବାବୁ। ପ୍ରଥମ ପ୍ରଶ୍ନ ମୋର ରହିବ, ଆପଣ ଗତକାଲି ହଟହଟାର ଶିକାର ହେଲେ, କଂଗ୍ରେସ ଭବନରୁ ଫେରି ପଳାଇଲେ, ଯେ ଆଜି ଆପଣ କହିଥିଲେ ପୋଲ୍ ଖୋଲିଦେବେ, କ'ଣ ପୋଲ୍ ଖୋଲିଦେବେ?
କଂଗ୍ରେସକୁ ସେ ପୋଲ୍ ଖୋଲିଦେବା କଥା ନୁହଁ, ବହୁତ ଜିନିଷ ତ ଅଛି, ଆହୁରି ଆଗକୁ ଆପଣ ଦେଖିବେ। ଆଜିର କଥା ଗୋଟାଏ ପ୍ରଶ୍ନ ମୁଁ କରିବାକୁ ଚାହୁଁଛି। ସେ ଯେଉଁ କହିଥିଲେ କ୍ରିମିନାଲ ଦୋଷୀ ସାବ୍ୟସ୍ତ ନହେଲେ ତାଙ୍କର ସେ ନଲେଜ ରହିବା ଦରକାର, ତାଙ୍କୁ କ୍ରିମିନାଲ କହିପାରିବେ ନାହିଁ। ସେ କହିଥିଲେ ତାଙ୍କ ନାଁରେ 6 6ଟି କେସ୍, ଏ କେସ୍ ବି ଆପଣ ଦେଖନ୍ତୁ। ତାହେଲେ ସିଏ ବର୍ତ୍ତମାନ ନୀତି ନୈତିକ ଦୃଷ୍ଟିରୁ ତାଙ୍କ ପୁଅ ନାଁରେ ବି 2 2ଟି କେସ୍, ଏସବୁ ଦେଖନ୍ତୁ।
ରାଜନୀତିରେ ଥିବା ଲୋକଙ୍କ ନାଁରେ ତ କେସ୍ ହୁଏ।
ନାଇଁ, ସେ କହିଥିଲେ କେସ୍ ଥିଲେ ମୁଁ ନେବି ନାହିଁ, ଗ୍ରହଣ କରିବୁ ନାହିଁ ଆମେ। ତାହେଲେ ନୀତି ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦେଇକି ଦଳ ସେ ଛାଡ଼ିବା ଦରକାର। ଯଦି ମୁଁ ରହିପାରିବିନି, ସେ ରହିପାରିବେନି, ଆଉ ଯାହାଙ୍କ ନାଁରେ କେସ୍ ଅଛି ସିଏ ବି ଆଉ ଦଳ ରହିପାରିବେନି।
ଯେ ସିଏ ରହିପାରିବେନି ବୋଲି
ଯିଏ ଗାନ୍ଧୀ ମାର୍ଗ କଥା କହିଛନ୍ତି କାଲି, ଆଜି ଲାଞ୍ଚ ମାଗିବା କେସ୍ ଅଛି ତାଙ୍କର, ଦେଖନ୍ତୁ ସେ କେମିତି ଗାନ୍ଧୀ ଘରେ ହେଲେ ମୋତେ କହିଲେ ଲାଞ୍ଚ ମାଗି ଗାନ୍ଧୀ ହେଲେ ମୋତେ ବୁଝେଇଲେ ଟିକେ।
ଆଚ୍ଛା, ସେ କଂଗ୍ରେସରେ ରହିବେ କି ନାହିଁ ସେ ସଂକ୍ରାନ୍ତରେ ଅଖିଳ ଭାରତୀୟ କଂଗ୍ରେସ କମିଟି ନିଷ୍ପତ୍ତି ନେବ କିମ୍ବା କଂଗ୍ରେସ ସଭାପତି ନିଷ୍ପତ୍ତି ନେବେ କିମ୍ବା ସେ ବ୍ୟକ୍ତିଗତ ନିଷ୍ପତ୍ତି ନେବେ।
ନାଇଁ, ବୁଝିପାରିଲେନି, ସେ ନିଜ ତରଫରୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଦରକାର, ଯେହେତୁ କହିଛନ୍ତି ସେଭଳି ଇଏ ଲୋକ ରହିବେନି। ଆଉ ଦୁଇଟା କଥା କହିଥିଲେ, ଆମେ ଆଜ୍ଞା ଗରିବ ଲୋକ, ସେ ବଡ଼ ଲୋକ, ତମେ ଏତେ ଏତେ ଟଙ୍କା ଯେଉଁ ଦେଇଛ ଲେଖା, ଏ ଟଙ୍କା ଅଛି, ଏତେ ଗରିବ ହେଲ କେମିତି ତମେ? ଲୋକଙ୍କୁ ଭୁଆଁ ବୁଲେଇ ଠକିବାର ବ୍ୟବସ୍ଥା ଚାଲିଗଲାଣି।
ଆଚ୍ଛା,
ଉତ୍ତର ଯେଉଁ ଢଙ୍ଗରେ ପ୍ରଶ୍ନ କରିଛ ସେ ଢଙ୍ଗରେ ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। 4 କୋଟି 4.5 କୋଟି ଓଡ଼ିଆଙ୍କୁ କେତେ ଠକିଛ, ତମକୁ ବର୍ତ୍ତମାନ ଉତ୍ତରଦାୟୀ ରହିବାକୁ ପଡ଼ିବ। 20,000 ଲୋକଙ୍କୁ ଯେଉଁ ଫେରେଇଛ ତା ପାଇଁ ବି ଉତ୍ତରଦାୟୀ ରହିବାକୁ ପଡ଼ିବ।
କାଲି 20,000 ଲୋକ ଆସିଥିଲେ।
ଆପଣ ଦେଖିଛନ୍ତି
ଆପଣ କଂଗ୍ରେସକୁ କାହିଁକି ଆସିବା ପାଇଁ ଇଣ୍ଟରେଷ୍ଟ?
କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଯେଉଁ ନୀତି ଆଦର୍ଶ, ତାଙ୍କ ଭାରତ ଯୋଡ଼ ଯାତ୍ରା, ତାଙ୍କର ସ୍ପଷ୍ଟବାଦୀ କଥା, ଏଇଆକୁ ମୋତେ ୱିକନେସ୍ ଆସିଲା। ନାଇଁ, ଆମେ ସେଇ ଦଳ ଯେଉଁ କିଛି ନାହିଁ, ଦଳି ଯାଇଛି, ଦଳଟା ଦବି ଯାଇଛି। ଆମେ ଚାହିଁବା ଲୋକମାନେ ପହଞ୍ଚିକି କଂଗ୍ରେସଟା ଡେଭଲପ୍ ହଉ। ଲୋକ
ଯେ ଆପଣଙ୍କୁ କାହିଁକି କଂଗ୍ରେସ ମିଶାଇଲାନି?
କଂଗ୍ରେସ ମିଶେଇ ମିଶେଇକି ନୁହଁ, କଂଗ୍ରେସରେ ମୁଁ ଅଛି, ଲୋକଙ୍କୁ ମିଶାଇବା ପାଇଁ ମୁଁ ଆଣିଥିଲି ଆଦ୍ୟରୁ ଆମ ପରିବାର କଂଗ୍ରେସ।
ଆପଣ କଂଗ୍ରେସରେ ଅଛନ୍ତି?
ସିଏ କିନ୍ତୁ ଦଳ ଡେଇଁଛନ୍ତି, ସିଏ ଥିଲେ ଜନତା ଦଳରେ, ଯିଏ କହୁଥିଲେ ଦିନେ ରାଜୀବ ଗାନ୍ଧୀ କି ଦେଶଦ୍ରୋହୀ ଆଉ ବୋଫର୍ସ ମାମଲାରେ ଚୋରି କରିଛନ୍ତି ବୋଲି କହିଥିଲେ। ଆଜି ସେ କହୁଛନ୍ତି ମୁଁ କଂଗ୍ରେସ ଇଏ କରିବି। ଯଦି କଂଗ୍ରେସ ବଞ୍ଚିବ 20,000 ଲୋକଙ୍କୁ ଫେରାଇ ନଥାନ୍ତେ।
ଯଦି ଆପଣ କଂଗ୍ରେସରେ ଅଛନ୍ତି, ଆମେ ତ କୌଣସି ଆକ୍ଟିଭିଟିରେ ଆପଣଙ୍କୁ ଦେଖୁନୁ।
ନାଇଁ, ମୁଁ ରାଜନୀତିରେ ଏତେ ଆକ୍ଟିଭ ନଥାଏ।
ଆପଣ ତ ଯାତ୍ରା ଏବେ କାହିଁକି ଆକ୍ଟିଭ ହେଇଗଲେ?
ଆକ୍ଟିଭ ହେଲି ଯେହେତୁ ଚାହିଁଲି ରାହୁଲ ଗାନ୍ଧୀଙ୍କର ଯେଉଁ ଇଏ ଦେଖି।
ନା ଆପଣ ନିର୍ବାଚନ ଲଢ଼ିବେ?
ନା, ସେଇଟା ଆଡ଼କୁ ମୁଁ ଯାଇନଥିଲି, କିନ୍ତୁ ସେ ଭାବୁଛନ୍ତି ଲୋକ ଆମକୁ ସମର୍ଥନ କରନ୍ତି, ଭଲ ପାଆନ୍ତି। ମୁଁ ଜଣ ଲୋକଙ୍କ ସହିତ ଅଛି, ସେବା କରେ, ବିଭିନ୍ନ ଲୋକଙ୍କ ସୁବିଧା ଅସୁବିଧାରେ ସାହାଯ୍ୟ କରେ, ଲୋକ ଅଛନ୍ତି ଆମ ସାଙ୍ଗରେ। ନିଷ୍ପତ୍ତି ମୁଁ ରାଜନୀତିରେ ଲୋଭ ଶକ୍ତି।
ଏ ଯେ ଦୁଇଟି କଥାକୁ ନେଇ ଚର୍ଚ୍ଚା ହେଉଛି, ଗୋଟେ ନୂଆପଡ଼ା ଉପନିର୍ବାଚନ ଏବଂ ଆଉ ଗୋଟେ ପଟେ କୁହାଯାଉଛି ଷଡ଼ଯନ୍ତ୍ର କରାଯାଉଛି, ଯେ ଆପଣ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି କି?
ଷଡ଼ଯନ୍ତ୍ର କଲେ ମୋର କ'ଣ ହେବ? ଯିଏ ଠିକ୍ ନୀତି ନ୍ୟାୟରେ ଥିବ, ସଚୋଟ ଥିବ, ସେ ଡରିବନି।
ଆପଣ ଯେତେବେଳେ କଂଗ୍ରେସ ଭବନରେ ମିଶିବେ ବା କଂଗ୍ରେସରେ ମିଶିବେ, ପିସି ସଭାପତିଙ୍କର ଅନୁମତି ଦରକାର।
ଅନୁମତି ନେଇଥିଲୁ ନା, 15 1.5 ମାସ ଆଗରୁ ମୋର ହେଇଛି ନା, ଅନୁମତି ନେଇଥିଲୁ, ଆସିଲୁ।
ହଁ କରିଥିଲେ, ତାପରେ ମନା କାହିଁ କଲେ?
ଆଉ ମନା 2 ଦିନ ତ ମନା କଲେ, କହିଲେ କମ୍ପ୍ଲେନ୍ ଅଛି, ତମ ନାଁରେ କେସ୍ ବାସ୍ ଅଛି, କେସ୍ ବାସ୍ ଅଛି ବୋଲି ତମ ନାଁ ତ କେସ୍ ଅଛି, ତମେ ଆଗେ ଛାଡ଼, ଆମ କଥା ଛାଡ଼, ଆମର କିଛି ଲୋଭ ନାହିଁ।
ଆଗକୁ ଆପଣ କ'ଣ କରିବେ?
ଆଗକୁ ଆମେ ନିଷ୍ପତ୍ତି ନେଉଛୁ, 4ଟା ଟ୍ରେନ୍ କରି ଆମେ ଏଠିକି ଯିବୁ, ଦିଲ୍ଲୀ ଯିବୁ, ଯନ୍ତର ମନ୍ତର ବସିବୁ, ତାଙ୍କର ନେତୃବୃନ୍ଦମାନେ ଆସିବେ, ରାହୁଲ ଗାନ୍ଧୀ ଆସିବେ କି ପ୍ରିୟଙ୍କା ଗାନ୍ଧୀ ଆସିବେ, କିଏ ଆସିବେ, କଥା ହେବେ।
ଦିଲ୍ଲୀ ଜଏନ୍ କରିବେ?
ସେଠି ଆପଣ ସେଠି ତାର ଉତ୍ତର ପାଇବେନି।
ଭକ୍ତଚରଣ ଦାସଙ୍କୁ ସିଧାସଳଖ କାଉଣ୍ଟର ଆଟାକ୍ କରିଛନ୍ତି ଅନନ୍ତ ନାରାୟଣ ଧଳ। ତେବେ ଆଗକୁ ଇଏ କେଉଁ ମୋଡ଼ ନେଉଛି ଦେଖିବାର କଥା ରହିଛି।